ଶିକ୍ଷାନୀତି ଆଧାରରେ ଯେଉଁ ରହିଛି ବାଲବାଟିକା ପାଠ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ରହିଛି ସୁନାମୁହିଁ ଆମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ଅଛୁ। ଇଏ ଦେଖିପାରୁଥିବେ ଲୋକ ତୋରଣ ଲଗାଇ କିଭଳି ଭାବରେ ଶିକ୍ଷାରେ ଯେଉଁ ନୂତନ ଛୁଆମାନେ ଆସିବେ, ଯେଉଁ ପିଲାମାନେ ଆସିବେ, କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବ। ଅଭିଭାବକମାନେ ମଧ୍ୟ ଏଠାରେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଯେମିତି ଭାବରେ କହୁଥିଲେ ଆପଣ ଯେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଯେତେବେଳେ ତାକୁ ଉଦ୍ଘାଟନ କରିବେ, ତା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଅଛି। ଆପଣ ଦେଖିପାରୁଥିବେ ତ ଏଇଠି ସାମ୍ନାରେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବ, ତା ପାଇଁ କଦଳୀ ଗଛ ଲଗାଯାଇଛି, ଛୋଟ ଛୋଟ ଗଛ ଲଗାଯାଇଛି। ପିଲାମାନେ ଆସିବେ, ଏଇଠାରେ ହିଁ ଆସିବେ। ଏବଂ ଯେଭଳି ଭାବରେ ଦେଖୁଛନ୍ତି ଘରକୁ ସଜା ହେଇଛି ବିଭିନ୍ନ ପ୍ରକାର ଖେଳନା। ଯେଭଳି ଭାବରେ ଜାଣିଛନ୍ତି ଆପଣ ଯେ ଏଇ ନୂତନ ଶିକ୍ଷାନୀତି ଆଧାରରେ ଯେଭଳି ଭାବରେ ରହିଛି ସରକାରଙ୍କର ଯୋଉ ରହିଛି
ଜାତୀୟ ଶିକ୍ଷାନୀତି ଶୈଶବ ମାନଙ୍କୁ ସୁଦୃଢ କରିବା ପାଇଁ, ତାଙ୍କୁ କିଭଳି ଭାବେ ସ୍କୁଲକୁ ବିଦ୍ୟା ପ୍ରତି ଆଗ୍ରହ ବଢାଇବା ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ତାକୁ ନେଇକି ମଧ୍ୟ ଗୋଟିଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ପ୍ରବେଶ
ନେଇକି ମଧ୍ୟ ଗୋଟିଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ ଯେଭଳି ଭାବରେ ଲେଖା ରହିଛି, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧୂପ ଲଗେଇବେ, ଘଟ ସମସ୍ତ ମଧ୍ୟ ଅଛନ୍ତି ଏଠାରେ, ସେମାନେ ମଧ୍ୟ ବ୍ୟବସ୍ଥାରେ ରହିଛନ୍ତି କିଭଳି ଭାବରେ ଏହାକୁ ସୁରୁଖୁରୁ ଭାବରେ ପାଳନ କରିବେ। ଯେତେବେଳେ ସେଠାରେ ମୁଖ୍ୟମନ୍ତ୍ରୀ ଏହାକୁ ଯେତେବେଳେ ଉଦ୍ଘାଟନ କରିବେ, ସମସ୍ତ ବିଷୟକୁ କିଭଳି ଭାବରେ ରହିବ, ଆମେ ସିଧାସଳଖ ଶିକ୍ଷକଙ୍କ ଠାରୁ ପ୍ରତିକ୍ରିୟା ରଖିବା। କଣ କହିବେ, ଆଜି ନୂତନ ଶିକ୍ଷାନୀତି ଆରମ୍ଭ ହେଉଛି ଏବଂ ଏଥିରେ ପ୍ରବେଶ ଉତ୍ସବ ଆଜି ହେଉଛି, ସବୁଠାରୁ ବଡ଼ କଥା ବାଲ ବାଟିକାକୁ ଆରମ୍ଭ କରାଯାଉଛି, କେମିତି ଦେଖୁଛନ୍ତି ଘଟଣା?
ନମସ୍କାର, ସର୍ବପ୍ରଥମେ ନମସ୍କାର। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସରକାରଙ୍କ ଏ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ ଏବଂ ବହୁତ ସୁନ୍ଦର। ଏଇଟା ହଉଛି ଜାତୀୟ ଶିକ୍ଷାନୀତିର ଏଇ ଯୋଉ କାର୍ଯ୍ୟକ୍ରମ, ଆମେ ବହୁତ ଆନନ୍ଦିତ। ଶିକ୍ଷକମାନେ ଏବଂ ପିଲାମାନେ, ମୁଁ ସ୍ପେଶିଆଲି କିଛି ଗାର୍ଡିଆନ ମାନଙ୍କ ହାତରେ ମଧ୍ୟ ଯେତେବେଳେ ଆମ ନିମନ୍ତ୍ରଣ ପତ୍ର ଦେବା ପାଇଁ ଯାଇଥିଲି, ସେମାନେ ମଧ୍ୟ ଉତ୍ସାହିତ। ଏଇଟା ହଉଛି ଆମର ପ୍ରସ୍ତୁତି ସ୍ତର 5, ଯୋଉଟା 2 ବର୍ଷ ଆମର ଅଙ୍ଗନବାଡ଼ିର ଭିତରେ ରହୁଛି। ଏବେ ଏଇ ପ୍ରସ୍ତୁତି ସ୍ତରରେ ବାଲବାଟିକା ଯୋଉ କାର୍ଯ୍ୟକ୍ରମ ହଉଛି, ନାଚି ଖେଳି ଗୀତ ଗାଇ ଏବଂ କ୍ରିଏଟିଭନେସ୍ ତିଆରି କରିକି ପିଲାମାନଙ୍କୁ କିପରି ଉନ୍ନତି କରାଯିବ, ସେମାନେ ମାନସିକ ଉନ୍ନତି, ଶାରୀରିକ ଉନ୍ନତି, ବୌଦ୍ଧିକ ଉନ୍ନତି କିପରି କରାଯିବ, ଏ ଯୋଉ କାର୍ଯ୍ୟକ୍ରମ ବହୁତ ସ୍ୱାଗତ ଯୋଗ୍ୟ। ତାପରେ ଯେତେବେଳେ ପ୍ରଥମେ ପିଲାଟି ସ୍କୁଲକୁ ଆସେ, ତାକୁ ଉତ୍ସାହିତ କରିବା ପାଇଁ, ତାକୁ ସ୍ୱାଗତମ କରିବା ପାଇଁ ଏ ଯୋଉ କାର୍ଯ୍ୟକ୍ରମ ସଜାସୁଜି, ଛୁଆମାନେ ପୁରା ଉତ୍ଫୁଲ୍ଲିତ ହେଉଛନ୍ତି ଛୁଆ ଦେଖିକି ଏ ସାଜସଜ୍ଜା ଏବଂ ତାଙ୍କର ଯୋଉ ଖଡ଼ିଛୁଆ, ତାଙ୍କ ଜୀବନର ଯୋଉ ପ୍ରଥମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିକ୍ଷକଙ୍କ ଦ୍ୱାରା କାର୍ଯ୍ୟକ୍ରମ ହବ, ସେଥିରେ ସେମାନେ ଆନନ୍ଦିତ। ଏବଂ ତା ସହିତ ଆମ ଗାର୍ଡିଆନ ମାନେ ମଧ୍ୟ ଆସିଛନ୍ତି, ଆମ SMC କମିଟିର ମେମ୍ବର ମାନେ ଆସିଛନ୍ତି ଏବଂ PRI member ମାନେ ମଧ୍ୟ ଆସିଛନ୍ତି। ତେଣୁ ଆମେ ବହୁତ ଖୁସି। ଏଇଟା NCF national curriculum ଫ୍ରେମୱାର୍କର ଫାଉଣ୍ଡେସନ ଷ୍ଟେଜର ଏ କାର୍ଯ୍ୟକ୍ରମ। ତେଣୁ କାର୍ଯ୍ୟକ୍ରମ 5+ ପିଲାମାନଙ୍କୁ ଏ ବର୍ଷ ପ୍ରଥମ କରି ଆମ ବିଦ୍ୟାଳୟରେ ଆଡମିସନ କରାଯାଉଛି। ତେଣୁ ଆମେ ବହୁତ ଆନନ୍ଦିତ। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ।
ନିଶ୍ଚିତ ପକ୍ଷେ ନୀଳିମା, ମୁଁ ଟିକେ ଦେଖେଇବାକୁ ଚାହିଁବି, ଆପଣ ଦେଖନ୍ତୁ ଛୋଟ ଛୋଟ ପିଲା ଆସିବେ, ଫୁଲ ରହିଛି ଏଠି, ଠାକୁରଙ୍କ ମୂର୍ତ୍ତି ରହିଛି, ଛୋଟ ଛୋଟ କଣ୍ଢେଇ ରହିଛି, ଖେଳନା ରହିଛି, ଚନ୍ଦନ ପେଡ଼ି ରହିଛି, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ରହିଛି। ଏସବୁ ଭିତରେ ସେମାନେ ନିଜକୁ ହଜେଇବେ। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ବେଲୁନ ଟଙ୍ଗା ହେଇଛି, ଇଏ କୋଉଠି ନା କୋଉଠି ସିଧାସଳଖ ଦେଖୁଛି ଯେ ଯୋଉ ଜାତୀୟ ଶିକ୍ଷାନୀତି ଆଧାରରେ ଯେଭଳି ଭାବରେ ଆଜି ବାଲବାଟିକାକୁ ଆରମ୍ଭ କରାଯାଇଛି, ଇଏ କୋଉଠି ନା କୋଉଠି ଗୋଟିଏ ପକ୍ଷରେ ପିଲାମାନଙ୍କ ମଧ୍ୟରେ ଉତ୍ସାହ ନିଶ୍ଚୟ ଜନ୍ମିବ, ଲୋକମାନେ ପିଲାମାନେ ଏଠାରେ ଆନନ୍ଦ ଅନୁଭବ କରିବେ। ଏବଂ ଯେଭଳି ଭାବରେ ଆପଣ ଆମେ କହୁଥିଲେ ଯେଭଳି ଭାବରେ ଯେ ଇଏ ଗୋଟିଏ ନୂତନ ଶିକ୍ଷାନୀତି, ଇଏ ସମସ୍ତଙ୍କୁ ଆଗ୍ରହ ଦବ। ଆମେ ଅଭିଭାବକ ମଧ୍ୟ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ରଖିବା। ଆଜି ନୂତନ ଶିକ୍ଷାନୀତିରେ ପିଲାମାନଙ୍କୁ ଆପଣ ଆଣିଛନ୍ତି, ଆପଣଙ୍କ ପିଲା ଏଠାରେ ପାଠ ପଢିବ, କେମିତି ଦେଖୁଛନ୍ତି ଆଜି ନୂଆ ଶିକ୍ଷାନୀତି ଆଉ ନୂତନ ଭାବରେ ସଜା ହେଇଛି, କେମିତି ଲାଗୁଛି?
ବହୁତ ମତେ ଖୁସି ଲାଗୁଛୁ। ତ ଛୁଆମାନେ ଆଗରୁ ଆସୁଥିଲେ ଏମିତି ପ୍ରଥମ କ୍ଲାସରୁ ଆଡମିସନ ହଉଥିଲେ, ତ ଏବେ ଗୋଟେ ନୂଆ ବାହାରିଛି, ତ ମତେ ବହୁତ ଖୁସି ଲାଗୁଛି। ତ ଆମର ଆଡମିସନ ହେଲେ ନୂଆ ବାଳବାଟିକା ସ୍କୁଲରେ ନୂଆ କରିକି ବହୁତ।
ଆଗରୁ ପିଲାମାନେ ଆସୁଥିଲେ, ସିଧାସଳଖ ପାଠ ପଢୁଥିଲେ। ବର୍ତ୍ତମାନ ପିଲା ଆସିବ, ଆପଣଙ୍କ ପିଲା ଏଠି ନାଚିବ, କୁଦିବ, ଖେଳିବ, ଗାଇବ, ଇଏ ଭିତରେ ଖେଳିବ, ଇଏ ଗପ ଶୁଣିବ। ଇଏ ଗୋଟେ ନୂଆ ଶିକ୍ଷାନୀତି। ପିଲାମାନଙ୍କ ଉପରେ ବୋଝ ନୁହେଁ, ପାଠର ବୋଝ ନୁହେଁ, ପିଲାମାନଙ୍କୁ ଆନନ୍ଦ ଆମୋଦ ପ୍ରମୋଦ ମଧ୍ୟରେ ଇଏ ଗୋଟେ ଶିକ୍ଷା ଦିଆଯିବ। ଏମିତି କେମିତି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି ମତେ।
ନିଶ୍ଚିତ ପକ୍ଷେ ଆମେ ଆଉ ଟିକେ ପ୍ରତିକ୍ରିୟା ରଖିବା। ଆପଣଙ୍କ ପିଲା ଆଜ୍ଞା ଆଜିଠୁ ପାଠ ପଢିବ, ନୂଆ ପାଠ ଶିଖିବ, ଇଏ ଖେଳ କୁଦ ନାଚ ଗୀତ ଭିତରେ ପାଠ, କେମିତି ଲାଗୁଛି ଆପଣ?
ବଢିଆ ଲାଗୁଛି। ଆମ ଶିକ୍ଷକ ମାନଙ୍କର ବହୁତ ଇଏ ଉନ୍ନତ ଧରଣ। ଆଉ ଏଇ ଯେ ଶିକ୍ଷା ହଉଛି, ଛୁଆମାନଙ୍କର ପାଠ ପଢବା, ନାଚ କୁଦ କରିକି ପାଠ ପଢିବେ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷେ ଆମେ ଟିକେ ପ୍ରତିକ୍ରିୟା ରଖିବା। ଆପଣଙ୍କ ଏଇଠାରେ ଅଙ୍ଗନବାଡି ମଧ୍ୟ ଅଛି, ଅଙ୍ଗନବାଡିରୁ ପିଲା ବାହାରିବେ ଆଉ ଏଇଠାରେ ଆସିକି ପାଠ ପଢିବେ, ଇଏ କେମିତି ଦେଖୁଛନ୍ତି ଘଟଣା?
ଭଲ, ଏଇଟା ନୂଆ କାର୍ଯ୍ୟକ୍ରମ ଚାଲିଛି। 5ରୁ 6 ବର୍ଷ ପିଲାଙ୍କୁ ଶିଶୁ ବାଟିକାରେ ଏଇ ବର୍ଷ ଆଡମିସନ କରାହଉଛି, ଆଜି କରାହଉଛି।
ନିଶ୍ଚିତ ପକ୍ଷେ ମୁଁ ଟିକେ ଆଉ ଟିକେ ଚିତ୍ର ଦେଖାଇବାକୁ ଚାହିଁବି। ଦେଖନ୍ତୁ, କୁନି କୁନି ଛୁଆମାନଙ୍କୁ ତାଙ୍କୁ ସାଜସଜ୍ଜା କରାଯାଇଛି। ଆପଣ ଦେଖିପାରୁଥିବେ ତାଙ୍କ ମୁଣ୍ଡରେ ଚନ୍ଦନ, ଅଳତା ବିଭିନ୍ନ ପ୍ରକାର ଦେଇ ତାଙ୍କୁ ସଜା କରାଯାଇଛି। ତାଙ୍କୁ ଏଠାରେ ବସାଯିବ। ସେମାନେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ସେମାନେ ଟିକେ ସେ ସିଲଟ ଧରିବେ, ଟିକେ ଖେଳିବେ, ଟିକେ ନାଚିବେ, ଏ ଭିତରେ କେମିତି ଏଇ ନୂଆ ପାଠକୁ ପଢିବେ, ତାକୁ ନେଇକି ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ନୂଆ ସିଲଟ ଆସିଛି ତାଙ୍କ ପାଇଁ, ଘଟ ବସିଛି ତାଙ୍କ ପାଇଁ, ପୂଜା କରାଯାଇଛି, କଦଳୀ ଗଛ ଲଗାଯାଇ ତାଙ୍କୁ ଏଠାରେ ସ୍ୱାଗତ କରାଯାଉଛି। ଇଏ ଗୋଟିଏ କୋଉଠି ନା କୋଉଠି ସିଧାସଳଖ ଯୋଉ ଜାତୀୟ ଶିକ୍ଷାନୀତି ଯୋଉ କୁହାଯାଉଛି ବାଲ ବାଟିକା କାର୍ଯ୍ୟକ୍ରମ, ଆଜି ଗୋଟିଏ ପକ୍ଷରେ ଆମେ କହିପାରିବା ଇଏ ସମସ୍ତଙ୍କୁ ଇଏ ଉତ୍ସାହ ଯୋଗାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।